ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମ ଗେଟଅପ୍ରୁ ତ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଗୋଟେ ଯିବା ପାଇଁ ହିଁ ବାହାରିଛୁ। ତ ଆମ ସହିତ କଣ୍ଟିନ୍ୟୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ ନିଶ୍ଚୟ କରିବେ।
ଚାଲନ୍ତୁ ଏବେ ଯିବା ଆଗକୁ, ଦେଖିବେ କୋଉଠିକି ଆମେ ଯାଉଛୁ। ଆଉ
ସାଙ୍ଗମାନେ, ଭୁବନେଶ୍ୱରରେ କୋଉ ଭଳିଆ ମାନେ ଖରାର ତାପମାତ୍ରା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏଇଟା ଆମ ସେଫ୍ଟି ପାଇଁ ଗୋଟେ ଗ୍ଲୁକୋନ୍ ଡି, ଗୋଟେ ନର୍ମାଲ ୱାଟର, ସ୍ମାର୍ଟ ୱାଟର।
ଗ୍ଲୁକୋନ୍ ଡି, ଏଇଟା ହେଉଛି ସ୍ମାର୍ଟ ୱାଟର।
ତ ଚାଲନ୍ତୁ ଯିବା।
କଣ କରୁନୁ?
ବୁଲେଇ କରୁଛୁ ବା।
ମୋ ହିରୋକୁ ଶୋଷ ହେଇଗଲି। ମୋ ହିରୋ କହୁଛି ମୋତେ ପାଣି ଦିଅ, ନହେଲେ ମୁଁ ଆଉ ଯାଇପାରିବିନି। ପୁଅ, ପୁଅ, ଦେଖିଥିଲୁ? ପୁଅ, ଏପଟେ ଦେଖିଲୁ ଟିକେ। ଏ ଟାଟା କଲୁ, ଟାଟା କଲୁ, ଟାଟା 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 ଟାଟା। ଏଇଠି ମୋ ପୁଅ,
ହାଏ ସାଙ୍ଗମାନେ।
ମୋ ପୁଅକୁ ଏଇଠି ଶୋଷ ହେଇଗଲା। ଗ୍ଲୁକୋନ୍ ଡି ମୋ ପୁଅ ପିଇଲି, ପିଇଦେ। ଆଉ ପିଇବନି ବାବା? ଆଉ ପିଇବନି? ଆଁ, ଆଉ ପାଣି ପିଇବ ନା ପିଇବନି?
ଟିକେ ବ୍ରେକ୍ ନେଲୁ, ତାପରେ ଏବେ ଆମେ ଚାଲିଲୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ମୋ ପୁଅ ଆଜି ଡ୍ରାଇଭର ହେଇଯାଇଛି, ଏଠି ଗାଡ଼ି ଚଲାଉଛି ହିରୋ। ପୁଅ, ଗାଡ଼ି ଚଲା, ଗାଡ଼ି ଚଲା। ଓକେ, ଚାଲନ୍ତୁ ଏବେ ଯିବା ଜାଗା ମୁଣ୍ଡକୁ। ଏବେ ଅଧା ବାଟରେ ତ ଟିକେ ଗରମ ଅଧିକ ହେଲା ବୋଲି ଟିକେ ରେଷ୍ଟ ନେଇଗଲୁ। ମୋ ପୁଅକୁ ବି ଶୋଷ ଲାଗିଲା।
ଆମେ ଫାଇନାଲ ଲୋକେସନ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ ଯିବା।
ମୋ ମା ଦକ୍ଷିଣ କାଳୀ। ଏଠି ଭାଇମାନେ ଆମର ଖରାରେ ପଣା ବାଣ୍ଟୁଛନ୍ତି, ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି। ଯେଉଁମାନେ ସବୁ ଆସୁଛନ୍ତି ବାଟରେ ଯାତ୍ରୀ, ଏଇଠି ପଣା ପିଉଛନ୍ତି ସମସ୍ତେ। ଆମର ବି ରହିଲା ପଣା ପିଇବା ଇଚ୍ଛା ହେଲା, ଆମେ ବି ଏଇଠି ଯାଉଛୁ। ତୁ ପିଇ, ମୁଁ ପିଇବିନି। ତୁ ପିଉନି, ତୁ ପିଇ। ଏ ପୁଅକୁ ଦେ, ପୁଅକୁ ଏପଟେ ପୁଅ। ହଉ ତାହେଲେ ତୁ ପିଇ। ନାଇଁ, ମୁଁ ପିଇବିନି, ତୁ ପିଇ।
ଏବେ ଆମେ ପଣା ପିଇକି ଆସିଲୁ। ଯାହା ସାଙ୍ଗମାନେ, ପଣାଟା କିନ୍ତୁ ବହୁତ ହି ଟେଷ୍ଟ ଥିଲା। ଖରା ଯୋଉ ଭଳିଆ ହେଉଛି, ଭାଇମାନେ ବହୁତ ଭଲ କାମ କରୁଛନ୍ତି ଆଉ ଯିବା ଆସିବା ଲୋକମାନଙ୍କୁ ସେଠି ପଣା ବାଣ୍ଟୁଛନ୍ତି ତ। ଭଲ ଲାଗିଲା।
ଭାଇମାନଙ୍କ ପାଇଁ ଭିଡ଼ିଓଟା ଟିକେ ଲାଇକ୍ ହେଇଯାଉ। ଆଉ ଏଇଠି ହିରୋ ଆମେ ଆଗରେ ପାହାଡ଼ ଅଛି। ହଉ, ଚାଲନ୍ତୁ ଯିବା ଏବେ ଆଗକୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଟା ଆମର ପାହାଡ଼ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ଗାଁ ଗହଳି ଏରିଆ, ଭୁବନେଶ୍ୱର ଟାଉନରେ ରହିଲା ଗାଁ ବାହାରି। ଏବେ ହେଇଗଲେ ଆମ ଲୋକେସନ ପାଖାପାଖି ପୁରା ଆମେ ହେଇଗଲୁ। ଏଇଠି ଦେଖାଯାଉଛି ଆଗରେ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ହେଇଗଲୁ ଲୋକେସନ, ଦେଖିପାରିବେ ଏଇଠି କୋଉ ଜାଗାକୁ ଆମେ ଆସିଛୁ।
ତ ଗାଡ଼ି ପାର୍କିଂ ସବୁବେଳେ ସବୁ ବର୍ଷ 20 ଟଙ୍କା ଲେଖା ନିଅନ୍ତି, ଏ ବର୍ଷ 30 ଟଙ୍କା ଲେଖା ନେଉଛନ୍ତି।
ହଁ, ହଉ, ଆଉ କ'ଣ କରିବା?
ଆଉ
ଆଉ ତ ଉପାୟ କିଛି ନାହିଁ ଆଉ।
ହଁ, ଚାଲ, ଠିକ୍ ଅଛି। 20-30 ଟଙ୍କାରେ କ'ଣ ଅଛି, ଠାକୁରଙ୍କର ଦର୍ଶନ ମିଳିଯାଉ। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ହରିରାଜପୁର ମେଳନରେ। ଗାଡ଼ି ପାର୍କିଂ ଚାଲିଛି। ତ କେତେ ଗହଳି ତ ଆପଣମାନେ ଏଇନା ଦେଖିପାରୁଥିବେ। ଦେଖି ନାହାନ୍ତି, ଆମେ ଯିବୁ ଏବେ ସେ ଭିତରକୁ, ଆପଣମାନେ ଦେଖିବେ କେତେ ଗହଳି। ମୋ ହିରୋ ଏଠି ଠିଆ ହେଇଛି ଏକୁଟିଆ। ପୁଅ, ପୁଅ, ହ୍ୟାଲୋ କରିଦେଲୁ, ହାଇ କରିଦେଲୁ। ଗାଡ଼ିରୁ ଦେଖିକି ଜାଣିପାରୁଥିବେ ଲୋକମାନେ କେତେ ହେଇଥିବେ।
ନାଇଁ, ଏବେ ତ କିଛି ଗହଳି ହେଇନି, ଆହୁରି ଗହଳି ହବ। ଏବେ ତ ଟାଇମ୍ ମୋଟରୁ କେତେ ହେଇଛି? 11ଟା ଖଣ୍ଡେ ହେଇଥିବ ଟାଇମ୍।
ହଁ।
ଏଇଟା ହାଇଟେକ୍ର ଗୋଟେ କେଡ଼େ ବଡ଼ ହୋର୍ଡ଼ିଂ ଲାଗିଛି ଦେଖନ୍ତୁ। ଏଇଠି ହାଇଟେକ୍ ମେଡ଼ିକାଲରେ ଏଇଟା। ଗାଡ଼ି ପାର୍କିଂ ହେଇଗଲା, ଏବେ ଚାଲିଲୁ ଆମେ ଠାକୁର ଦର୍ଶନରେ। ଗରମ ଭାଇ ପ୍ରବଳ, ଦେଖିପାରିବେ ଦେହ ମୁଣ୍ଡ କେମିତି ଝାଳରେ ପୁରା ଓଦା ହେଇଗଲି। ଆଉ କ'ଣ କରିବା, କଷ୍ଟ କରିବାକୁ ହିଁ ପଡ଼ିବ। ଆଜି ଉପାସକୁ କିଛି ଖିଆପିଆ ନ ହେବାକୁ ଆଉ ଅବସ୍ଥା ନାହିଁ। ଏତେ ସୁନ୍ଦର ସୁନ୍ଦର ହାତୀ ଘୋଡ଼ା ସବୁ ବନା ହେଇଛି ଦେଖନ୍ତୁ। ହଁ।
ପିଲାମାନଙ୍କର ଖେଳଣା ଆଇଟମ୍, ଗଦା ଝୁମୁକା ନିଅନ୍ତୁ ମାତ୍ର 30 ଟଙ୍କାରେ। ବଲ୍ ଝୁମୁକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବସ୍ ନିଅନ୍ତୁ।
ଏତେ ଖରା, ଏତେ ଗରମ ହେଉଛି ଯେ ପୁରା ମୁଣ୍ଡ ବାଇଆ। ମୋ ପୁଅ ମୁଣ୍ଡରେ ହାତ ଦେଇସାରିଲି। ପୁଅ କହିଥିଲୁ, ବହୁତ ଗରମ ହେଉଛି କହିଥିଲୁ। ଆଉ ଗୋଟେ ଦଉନ, ଦୁଇଟା ଦିଅ। ଫଗୁ ଏଇଠି କିଣାକିଣି ସରିଗଲା, ଚପଲ ବି ଏଇଠି ରଖିଥିଲୁ, ଏବେ ଆମେ ଚାଲିଲୁ।
କୀର୍ତ୍ତନ ମା ମାନଙ୍କର ମୁକ୍ତ କଣ୍ଠର ହୁଳହୁଳି, ଭକ୍ତମାନଙ୍କର ହୃଦୟର ବାର୍ତ୍ତା। ଆହା, ଜମାଣଙ୍କର ମିଳନ। ଜମାଣ ଦିନ ଯେପରି ହେଇଥିଲା ଦୀପାବଳି, ଆତସବାଜିରେ କମ୍ପୁଥିଲା ସମଗ୍ର ପ୍ରହ୍ଲାଦପୁର ଅଞ୍ଚଳ, ପୁରା ଆକାଶ ହେଇଥିଲା ରଙ୍ଗୀନ, ନାନା ପ୍ରକାର ରଙ୍ଗ ବେରଙ୍ଗର ଆତସବାଜି ବାଣ ଫୁଟୁଥିଲା। ଆଜି ହେଉଛି ହୋଲି ପରିବେଶ, ଆଜି ହେଉଛି ଜମାଣ ଥିଲା ଦୀପାବଳି, ଆଜି ପୂଜା ଉତ୍ସବ ପାଳନ ହେଉଛି ହୋଲି। ନାନା
ଆଉ ମାମୁଁ ଏଇଠି ଅଛନ୍ତି, ମାମୁଁ ଆମ ପାଇଁ ଭୋଗ ନେଇକି ଆସିଲେଣି।
ଏ ପବିତ୍ର
ଖାଲି ଫଗୁ ଉଡୁଛି, ପ୍ରବଳ ଫଗୁ। ବାବା ଶିବନାଥଙ୍କ ପାଖରେ ଏବେ ଅଛୁ। ଦିଅ ମାମୁଁ, ଦିଅ।
ତାନି ପ୍ରଦକ୍ଷନ୍ତି ପ୍ରଦକ୍ଷିଣಂ।
ପଳେଇ ଆସୁଛି, ତାତିଛି ଏଠି, ପଳେଇ
ଆଜି ଯେଉଁ ଆପଣମାନେ ପ୍ରଦକ୍ଷିଣ କରୁଛନ୍ତି, ପରିକ୍ରମା କରୁଛନ୍ତି, ଜଳବେଦୀ ଉପରେ
ଫାଇନାଲି ଆମର ଫଗୁ ପକେଇବା ସରିଗଲା। ଦେଖନ୍ତୁ, ଫଗୁ ପକେଇବା ପୂର୍ବରୁ କେମିତି ଥିଲୁ, ଫଗୁ ପକେଇବା ପରେ କେମିତି ଆମେ ଏବେ ହେଇଛୁ। ପୁରା ଅବସ୍ଥା ବାହାର କରିଯାଇଛି। ପ୍ରବଳ ଗରମ ହେଉଛି, ପଛପଟେ ଦୀପ ଜଳୁଛି ଯେ ଏତେ ଗରମ କୁହନି କୁହନି। ଏତେ ଗରମ ଆଜି ଏଠି ହେଉଛି ଯେ ଭାଇ ଆମର ଏଠି ପାଣି ସ୍ପ୍ରେ କରୁଛନ୍ତି। ଦେଖନ୍ତୁ କୋଉ ଟାଇପ୍ର।
ତାକୁ ଧର, ସେ ଖାଲି କହୁଛି ପାଣିକି ଯିବ।
ଟିକେ ପାଣି ପାଣି ଆମ ପୁଅ ଉପରେ ସ୍ପ୍ରେ ହେଇଗଲା, ଅଧିକ ଗରମ ହେଇଗଲା। ସମସ୍ତେ ଫଗୁ ପକେଇବାରେ ବ୍ୟସ୍ତ ଅଛନ୍ତି ଏବେ। ଖରା ଗରମ କିଛି ଖାତିର ନାହିଁ, ଖାଲି ବାବାଙ୍କ ମହିମା ସକାଶେ।
ଆପଣ ନଈରେ ମାନେ ସେ ବେକରୁ ନେଇ ପଳେଇବେ। ଦୟାକରି ସତର୍କ, ଦୁଃଖ କଷ୍ଟ ଦୂର ହେଇଯାଉ ବୋଲନ୍ତୁ। ଯଦି କୌଣସି ବାହାର ପିଲାଟିଏ ହଉନି, ତାର ସନ୍ତାନ ପ୍ରାପ୍ତି।
ଦେଖନ୍ତୁ କେଡ଼େ ବଡ଼ ଶିବ ମୂର୍ତ୍ତିଟେ ହେଇଛି। ମୋ ପୁଅ, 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 ଏପଟେ କରିଥିଲୁ ପୁଅ, ତୁମ ଗୋଡ଼ ତାତିଗଲା, ଗୋଡ଼ ତାତିଗଲା।
ସବୁ କାଢି ନେଇ ଭକ୍ତ 22 ଫୁଟ ମେଳା ପଡ଼ିଆ ଭିତରୁ ଏ ସ୍କୁଟି ଚାବିଟି ପାଇଛନ୍ତି, ଦୟାକରି ସୂଚନା କେନ୍ଦ୍ର ଦେବା ପାଇଁ ବିନମ୍ର ନିବେଦନ। ଏବଂ ସାଇକେଲ, ମୋଟର ସାଇକେଲ ଯେଉଁ ଭକ୍ତ ବନ୍ଧୁମାନେ, ବିଶେଷ କଥା, ଭଗବତୀ ପଡ଼ା ଉମା କାଣ୍ଡି, ଆପଣଙ୍କ ଖୁଡ଼ି ମାଣିକ କାଣ୍ଡି ଖୋଜୁଛନ୍ତି, ସୂଚନା କେନ୍ଦ୍ର ସାକ୍ଷାତ କରନ୍ତୁ। ଭଗବତୀ ପଡ଼ା ଉମା କାଣ୍ଡି, ଆପଣଙ୍କ ଖୁଡ଼ି ମାଣିକ କାଣ୍ଡି ସୂଚନା କେନ୍ଦ୍ରରେ ଦୟାକରି ଆସି ସାକ୍ଷାତ କରନ୍ତୁ।
ଡମ୍ବୁରୁ କୋଉଠି, ଡମ୍ବୁରୁ?
ବାରମ୍ବାର ସୂଚନା କେନ୍ଦ୍ରରୁ ଅବଗତ ନିମନ୍ତେ ଜଣାଇ ଦିଆ ଏଠି ଲାଗୁଛି ସତେ ମୁଁ ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି, ସେ ଯେ ଭକତି ଭାବରେ ସେ ତତେ ଖୋଜଇ ଭକତ ହୃଦ ଚନ୍ଦନରେ ସେ ଯେ ଭକତ ଜୀବନ ଧନ, ସେ ଯେ ଭକ୍ତି ଖୋଜନ୍ତି, ସୂଚନା କେନ୍ଦ୍ରରେ ସାକ୍ଷାତ କରନ୍ତୁ।
ଭାଇ ଆମର ପୁରା ସ୍ୱରରେ ବଜାଉଛି ବଂଶୀ। ଆଉ ଏଇପଟେ ଛୋଟ ପିଲାଙ୍କ ପାଇଁ ସବୁ ଦୋଳି ଲାଗିଛି, ମୀନା ବଜାର ଏପଟେ ପଡ଼ିଛି। ଗୁପଚୁପ ରାଗ, ତୁ କଣ ଖାଇବୁ? ହେଁ ପୁଅ, ଦେଖ ଏଇପଟେ ଦୋଳି ହେଇଛି।
ବଡ଼ ଏରିଆ, ତମେ ଭାଇ ଯୁଆଡ଼େ ବୁଲୁଛ ବୁଲ, ଏରିଆ ସରିବନି। ତମେ ଥକିଯିବ ପଛେ, ଜାଗା ସରିବନି। ଏଇଠି ପଡ଼ିଛି ଗୋଟେ ବଡ଼ ରାମଦୋଳି। କି ଦିନ ବେଳା ଅଛି ବୋଲି ଏବେ ସବୁ ବନ୍ଦ ଅଛି, ରାତି ବେଳା ଏସବୁ ଚାଲିବ। ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ରାମଦୋଳି। ପ୍ରବଳ ଗରମ ହେଉଛି, ତଥାପି ଗରମରେ ବି ଲୋକଙ୍କ ସଂଖ୍ୟା କମ୍ ନାହିଁ, ବହୁତ ଲୋକ। ଗରମରେ ମୋ ପୁଅ ପୁରା ଥକିଗଲି। ପୁଅ ଟିକେ ଏପଟେ କହିଦେଲୁ, ପ୍ରବଳ ଗରମ ହେଉଛି। ମୋ ପୁଅ ଗରମରେ ପୁରା ଥକିଗଲି। ଏଠି ବଢ଼ିଆ ବଢ଼ିଆ ଗଛ ଅଛି। ମେଳନ ବୁଲିଲା ବେଳେ ଆମର ଜଣେ ଦାଦା ଦେଖା ହେଇଗଲେ। ସିଏ ଥଣ୍ଡା ଆଉ ଆକୁ ଗେଲିକି ଦେଇଛନ୍ତି, ଚାଟ୍ ଦେଇଛନ୍ତି। ଦାଦା ପଳେଇଲେ, ନହେଲେ ଭିଡ଼ିଓ କରିଥାନ୍ତି। ପୁଅ, ଥଣ୍ଡା ଭଲ ଲାଗୁଛି? ଥଣ୍ଡା ଦେଖିଲୁ ପୁଅ, ଥଣ୍ଡା ଭଲ ଲାଗୁଛି? ହଁ, ମୋ ପୁଅକୁ ତ ସବୁ ଭଲ ଲାଗୁଛି। ବାଲି ଗୋଟେ ଦେଇଦେଲେ ଭଲ ଲାଗିବ।
ଖରା ପାଇଁ ଗରମ ପାଇଁ ଗରମ ଚାଟ୍।
ପୁରା ମଜା ଆସିଯାଉଥିବ। ଆଉ ଭାଇ କ'ଣ କହିବି, ତମ ଅବସ୍ଥା ତ ଦେଖିପାରୁଥିବ କୋଉ ଭଳିଆ ହେଇଛି। ଯିଏ ଗାଧେଇକି ଆମେ ଆସିଲା ବେଳେ ଦେଖାଯାଉଛି, ଏଇଭଳିଆ ଗରମ ଏଠି ହେଉଛି। କ'ଣ କରିବା, ଦିଅଙ୍କ ଭକ୍ତି ଆଗରେ ସବୁ ସମର୍ପଣ କରିଦେବାକୁ ଇଚ୍ଛା ହେଉଛି। ଆଉ ଝାଳ କ'ଣ ଭାଇ ଖାଲି ଦଉଥିବ ତତେ। କହିତେ ବଢ଼ିଆ ଲାଗୁଛି,
ଭଲ ଲାଗୁଛି,
ଭଲ ଲାଗୁଛି, ଭଲ ଲାଗୁଛି ମୋ ପୁଅ ଥଣ୍ଡା।
ପେଟରେ ଆଉ ଜାଗା ନାହିଁ, ପିଇବିନି।
ପିଇଦେ ପିଇଦେ, ଆଣିଛୁ ମାନେ ସବୁ ପିଇଦେ। ଏଇଟା ଭାଇ ଡାକି ଗୋଟେ କ'ଣ ଦେଇସାରିଲେଣି।
ଅଛନ୍ତି ତ ସବୁ ସମ୍ଭବ ହେବ। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ ସମ୍ଭବ ହେବ କି ନାହିଁ। ବାଗେଇ ଗାଣ।
ଆମେ ବି ଗୋଟିଏ ବଡ଼ କଷ୍ଟକର କାମ, ଗାଡ଼ି କେଉଁଠି ଥୋଇଛୁ ଖୋଜିବାଟା। କେଉଁଠି ଆମ ଗାଡ଼ି ଥୁଆ ହେଲା, କେଉଁଠି ଆମ ମହାବୀର ଥୁଆ ହେଲା। ମେନ୍ ଜିନିଷ ଗାଡ଼ି ଖୋଜିବାଟା ହିଁ ବହୁତ କଷ୍ଟକର ଏଇଠି।
ସେଠେଇ।
ମୋତେ ଏତେ ପରିଶ୍ରମ କରିବାକୁ ମିଳିଲାନି, ମୋ ଗାଡ଼ି ମିଳିଗଲା। ଯାଉ ବାବା ସୋମନାଥଙ୍କର ଆଶୀର୍ବାଦରୁ ଆମକୁ ଆଉ ଏତେ ହଇରାଣ ହେବାକୁ ପଡ଼ୁନି। ସବୁ ଜାଗାରେ ଭଲରେ ଭଲରେ ଆମେ ଆସିଯାଉଛୁ। ମୋ ଗାଡ଼ି ବି ଏଇଠି ମିଳିଗଲା। ମୋ ମହାବୀର ପୁରା ଖରା ତାତି ଯାଇଥିବ। ଏ ବର୍ଷର ଦର୍ଶନ ଫାଇନାଲି ଆଜି ଆମର ବୁଲାବୁଲି ସରିଗଲା। କେଉଁ ଭଳିଆ ଗରମ ତ ହେଉଛି ଭାଇ, ଦେଖୁଥିବେ କେତେ କଷ୍ଟ କରିକି ବୁଲିକି ଏଠି ଭିଡ଼ିଓ କରିଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆର ବର୍ଷ।